ନିଯୁକ୍ତି ଜାଲିଆତି ଘଟଣାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓଙ୍କୁ ଜେରା କରୁଛି ଏସ୍ଆଇଟି। କ୍ରାଇମବ୍ରାଞ୍ଚ ଅଫିସରେ ସର୍ବେଶ୍ୱର ରାଓଙ୍କୁ ପଚରାଉଚରା ଚାଲିଛି। ଆକାଶ ପାଠକ ବ୍ୟକ୍ତିଗତ ସଚିବ ପିଟରକୁ ଜେରା ବେଳେ ସେ ସର୍ବେଶ୍ୱରଙ୍କ ନାଁ ନେଇଥିଲେ। ତେଣୁ ସର୍ବେଶ୍ୱରଙ୍କଠାରୁ ତଥ୍ୟ ଉଗାଳିବାକୁ ଚେଷ୍ଟା କରୁଛି ଏସ୍ଆଇଟି। ତେବେ ସର୍ବେଶ୍ୱରଙ୍କ ଆକାଉଣ୍ଟରୁ ପ୍ରଦୀପଙ୍କ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି ସେ ନେଇ ତଥ୍ୟ ସଂଗ୍ରହ କରୁଛି। ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ 2 ଦିନିଆ ରିମାଣ୍ଡ ଆଜି ସରୁଛି।
ଆପଣ ଠେଲାପେଲା କରନ୍ତୁନି, ଆମେ ଠେଲାପେଲା।
ଏହି 2 ଦିନ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତାଙ୍କଠାରୁ ଟାଟା ନିଯୁକ୍ତି ଠକେଇ ସମ୍ପର୍କରେ ଜେରା କରି ପ୍ରମାଣ ସଂଗ୍ରହ କରିଥାଇପାରେ। 2 ଦିନ ଧରି ତାଙ୍କୁ କଟକରେ ଥିବା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଜେରା କରାଯାଇଥିଲା। ରିମାଣ୍ଡ ସରିବା ପରେ ପ୍ରଦୀପଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କୋର୍ଟ ପରିସରରେ Pradeep Panigrahi wait and watch ବୋଲି ଗଣମାଧ୍ୟମକୁ କହିଛନ୍ତି। 2 ଦିନ ରିମାଣ୍ଡ ସରିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ଯାହା କୁହାଯାଉଛି କି ତାଙ୍କର ଯିଏ ରହିଛନ୍ତି ସହଯୋଗୀ ସର୍ବେଶ୍ୱର ରାଓଙ୍କୁ ଜେରା କରୁଛି ବର୍ତ୍ତମାନ ଏସ୍ଆଇଟି। କ୍ରାଇମବ୍ରାଞ୍ଚ ଅଫିସରେ ସର୍ବେଶ୍ୱର ରାଓଙ୍କୁ ପଚରାଉଚରା ଚାଲିଛି। ଆକାଶ ପାଠକ ବ୍ୟକ୍ତିଗତ ସଚିବ ପିଟରକୁ ଯେତେବେଳେ ଜେରା କରାଯାଇଥିଲା ସେ ସର୍ବେଶ୍ୱରଙ୍କ ନାଁ ନେଇଥିଲେ। ତେଣୁ ସ୍କାନରରେ ଥିଲେ ସର୍ବେଶ୍ୱର ରାଓ। ତେଣୁ ଆଜି ତାଙ୍କୁ ପଚରାଉଚରା କରୁଛି ଏସ୍ଆଇଟି। ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି ଏସ୍ଆଇଟି। ତେବେ ସର୍ବେଶ୍ୱରଙ୍କ ଆକାଉଣ୍ଟରୁ ପ୍ରଦୀପଙ୍କ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଯେହେତୁ 2 ଦିନିଆ ରିମାଣ୍ଡ ସରୁଛି, ତେଣୁ ଏଇ 2 ଦିନ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତାଙ୍କଠାରୁ ଟାଟା ନିଯୁକ୍ତି ଠକେଇ ସମ୍ପର୍କରେ ଜେରା କରି ପ୍ରମାଣ ସଂଗ୍ରହ କରିଥାଇପାରେ। ତେଣୁ 2 ଦିନ ଧରି ତାଙ୍କୁ କଟକରେ ଥିବା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଜେରା ବି କରାଯାଇଥିଲା ଏବଂ ରିମାଣ୍ଡ ସରିବା ପରେ ତାଙ୍କୁ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି।
ବାବୁ, ତାକୁ ନେଇକି ପ୍ରଶ୍ନ ଉଠୁଛି ବୋଲି ଆମେ ଆପଣଙ୍କୁ ପଚାରୁଛୁ ଯେ jail Arrest.
Just wait and see. Keep patience.
Keep patience, just wait and see, ସେ ଯାହା କହିଛନ୍ତି ଧୈର୍ଯ୍ୟ ରଖ, ଦେଖ ଆଗକୁ କ'ଣ ହେଉଛି। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ ଏବେ ବି କନଫିଡେଣ୍ଟ ଅଛନ୍ତି କି ତାଙ୍କ ନାଁ ଯେଉଁ ଅଭିଯୋଗ ଆସିଛି ହୁଏତ ତାକୁ ସେ ପ୍ରମାଣ ମିଥ୍ୟା ବୋଲି ପ୍ରମାଣ କରିଥାଇ ପାରନ୍ତି, ବା ଯେଉଁ କୁହାଯାଉଛି କି ଏସ୍ଆଇଟି ହାତରେ ସେମିତି କିଛି ବଡ଼ ତଥ୍ୟ ହୁଏତ ଲାଗିନଥାଇପାରେ, କିନ୍ତୁ ଯେହେତୁ ଟଙ୍କା କାରବାର ନେଇ ତାଙ୍କୁ ପଚରାଉଚରା କରାଯାଇଛି ହୁଏତ ବହୁତ କିଛି ତଥ୍ୟ ବି ମିଳିଥାଇପାରେ। ତେଣୁ କ'ଣ ଘଟିବ ଆଗକୁ, ପ୍ରଦୀପଙ୍କର ଏଇ ଯେଉଁ ୱେଟ୍ ଆଣ୍ଡ ସି ର କଥାର ମାନେ କ'ଣ ତା ଭିତରେ ରହୁଛି ଅଭିସନ୍ଧି, ତାକୁ ହିଁ ନେଇ ବର୍ତ୍ତମାନ ଚର୍ଚ୍ଚା। ଆଲୋକ ରହିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଗୋଟେ ପଟେ ରିମାଣ୍ଡ ସରିଲା ଏବଂ କୁହାଯାଉଛି କି ଏସ୍ଆଇଟି ଏହି ସମୟରେ ଅଧିକ କିଛି ତଥ୍ୟ ଉଗାଳି ଥାଇପାରେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ଆଜି ଯେଉଁ ବୟାନ ରହିଥିଲା କିପ୍ ପେସେନ୍ସ, ଧୈର୍ଯ୍ୟ ରଖ, ୱେଟ୍ ଆଣ୍ଡ ସି, ଦେଖ ଆଗକୁ କ'ଣ ହେଉଛି, ଏଇଟା କ'ଣ ଇଙ୍ଗିତ କରୁଛି ଆଲୋକ?
ହ୍ୟାଲୋ।
ଆଲୋକ ଶୁଣିପାରୁଛନ୍ତି ମତେ? ପୁଣି ଥରେ ଯୋଗାଯୋଗ କରିବା ଆମେ ଆଲୋକଙ୍କ ସହିତ। ତେବେ ଆପଣଙ୍କୁ ଆଉଥରେ କହି ରଖୁଛି, ଆଜି ପ୍ରଦୀପ ପାଣିଗ୍ରାହୀଙ୍କର ଯେହେତୁ 2 ଦିନିଆ ରିମାଣ୍ଡ ସରିଛି, ତେଣୁ ଆଜି ତାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ସେ ସମୟରେ ସେ କହିଛନ୍ତି କି ଧୈର୍ଯ୍ୟ ରଖ ଏବଂ ଦେଖ ଆଗକୁ କ'ଣ ହେଉଛି। ତ ଏଇ କଥାର ଇଙ୍ଗିତ କ'ଣ? ଆଲୋକ ରହିଛନ୍ତି ଚିଫ୍ ରିପୋର୍ଟର ଆମ ସାଥିରେ। ଆଲୋକ, ପ୍ରଦୀପ ପାଣିଗ୍ରାହୀ ଆଜି ବେଶ କନଫିଡେଣ୍ଟ ବି ଲାଗୁଥିଲେ, ବେଶ କୁଲ ବି ଲାଗୁଥିଲେ। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଯଦିଓ ତାଙ୍କୁ 2 ଦିନିଆ ରିମାଣ୍ଡରେ ବି ନିଆଗଲା, ପଚରା ଉଚରା କରାଗଲା, କିନ୍ତୁ ତାଙ୍କର ଆଜି ପ୍ରତିକ୍ରିୟା ଥିଲା ଅପେକ୍ଷା କର ଏବଂ ଦେଖ ଆଗକୁ କ'ଣ ହେଉଛି। ଏଇଟା କ'ଣ ଇଙ୍ଗିତ କରୁଛି ଆଲୋକ?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରିବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମେଡିକାଲ ଯାଞ୍ଚ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଏବେ କୋର୍ଟରେ ହାଜର କରାଯାଇଛି। ଏସ୍ଡିଜିଏମ୍ଙ୍କ କୋର୍ଟରେ ତାଙ୍କୁ ଅଣାଯାଇଥିଲା ବେଳେ ଖୁବ୍ ମାନେ ଯେମିତି ସେ ବ୍ୟତିବ୍ୟସ୍ତ ନଥିଲେ ଏବଂ ତାଙ୍କୁ ଆମେ ଗଣମାଧ୍ୟମ ତାଙ୍କଠାରୁ କିଛି ତଥ୍ୟ ଜାଣିବା ପାଇଁ ମଧ୍ୟ ଚାହିଁଥିଲା, ଯଦିଓ ଏଠି ସେ କିଛି କହିନଥିଲେ, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ସିଧାସଳଖ କହିଲେ କି ଅପେକ୍ଷା କର, ଆଗକୁ ବହୁତ କିଛି ଘଟଣା, ଆଗକୁ ବହୁତ କିଛି ଘଟିବ, ଏଭଳି ଗୋଟେ ଇଙ୍ଗିତ ସେ ଦେଇଛନ୍ତି। ତେଣୁ ନିହାତି ଭାବରେ ସେ ଗୋଟେ ଯେମିତି କିଛି ଗୋଟେ ସଂକେତ ଦେଉଛନ୍ତି କି ପ୍ରକୃତରେ ମାନେ କ'ଣ ଘଟିପାରେ, କିଛି ବି ଘଟିପାରେ, ଏଇଭଳି ଗୋଟେ ସଂକେତ ଦେଉଛନ୍ତି, ଯାହାକୁ ଅନୁମାନ କରିବା କେବଳ ଅନୁମାନ ହିଁ କରିହେବ, କିନ୍ତୁ ଆମେ ଠୋସ୍ ଭାବରେ କିଛି କହିପାରିବା ନାହିଁ। ହୁଏତ ଏଇ ସଂକେତ ଦେଉଛନ୍ତି କି ସିଏ ଜାମିନରେ ଆସିବା ପରେ ହୁଏତ କିଛି ବିସ୍ଫୋରକ ତଥ୍ୟ ଦେଇପାରନ୍ତି ଏବଂ କିଛି କହିପାରନ୍ତି, ଏଇଟା ଇଣ୍ଡିକେଟ୍ କରୁଛି। କିନ୍ତୁ ତାଙ୍କର ଯେତେବେଳେ ରିମାଣ୍ଡ ଅବଧି ଯେଉଁ ତାଙ୍କୁ ନିଆଯାଇଥିଲା, ସେତେବେଳେ ଭାବି ଜ୍ୱାଇଁ ଆକାଶ ପାଠକ ସହିତ ତାଙ୍କୁ ମୁହାଁମୁହିଁ ପଚରାଉଚରା କରାଯାଇଛି। ସର୍ବେଶ୍ୱର ରାଓ ତାଙ୍କ ସହିତ ମଧ୍ୟ ତାଙ୍କୁ ମିଶାଇକି ପଚରା ଉଚରା କରାଯାଇଛି। ଏବଂ ମୁଖ୍ୟତଃ ପଚରା ଉଚରାବାର ଯେଉଁଟା ଜିଷ୍ଟ ଥିଲା କି ଏଇ ଯେଉଁ ଟାଟାରେ ଚାକିରି କରିଦେବା ନାଁରେ ଯେଉଁ ଅର୍ଥ କାରବାର ହେଇଛି ଏବଂ ସେଥିରେ ଠକେଇ ହେଇଛି, ତ ତାର ବିଷୟରେ ହିଁ ତାଙ୍କଠାରୁ ତଥ୍ୟ କରାଯାଇଛି। ବିଶେଷ କରି ଟାଟାରେ କେତେ ଜଣ ପିଲାଙ୍କୁ ଚାକିରି ପାଇଁ ଅର୍ଥ ସଂଗ୍ରହ କରାଯାଇଥିଲା ଏବଂ ସେଇଠୁ ଟଙ୍କା କାହା କାହା ମାଧ୍ୟମରେ ଆସିଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶଙ୍କ ପାଖକୁ କେତେ ଟଙ୍କା ଯାଇଛି, ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ କାହା ପାଖରୁ ଟଙ୍କା ଆସିଛି, ଏ ଦିଗରେ ତଥ୍ୟ ସଂଗ୍ରହ କରାଯାଇଥିଲା। ଏବଂ ଏଇ ଯେଉଁ ଜାଲିଆତି, ଡକୁମେଣ୍ଟ ଫ୍ରଡ୍ ଏଇଟା କେମିତି କରାଯାଇଥିଲା ସେଇ ଦିଗରେ ମଧ୍ୟ ତଥ୍ୟ ଆଦାୟ କରାଯାଇଥିଲା। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ ଯେଉଁ ସହଯୋଗୀ ଯେ ସର୍ବେଶ୍ୱର ରାଓ, ତାଙ୍କୁ ମଧ୍ୟ ଆଜି ପଚରା ଉଚରା କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଆକାଶ ପାଠକର ଜଣେ ପ୍ରାଇଭେଟ ଯେଉଁ ରେସିଡେନ୍ସିଆଲ ସେକ୍ରେଟାରୀ ସେ କହିଥିଲେ, ଡେଭିଡ ପିଟର, ସେ କହିଥିଲେ କି ସର୍ବେଶ୍ୱର ରାଓ ଚାକିରି କରାଇବା ପାଇଁ କ୍ୟାଣ୍ଡିଡେଟ୍ ସିଲେକ୍ସନ ଦେଉଥିଲେ ଏବଂ କ୍ୟାମ୍ପସରେ କେମିତି ନିଯୁକ୍ତି କରାଯିବ ପିଲାଙ୍କୁ ସେ ଦାୟିତ୍ୱ ମଧ୍ୟ ସେ ନିର୍ବାହ କରୁଥିଲେ ଏବଂ ତାଙ୍କ ସହିତ ସେ ବହୁତ ଥର କଥା ହେଇଛନ୍ତି ଏବଂ ସେ ବି ତାଙ୍କ ଆଡ଼ୁ ମଧ୍ୟ ଟଙ୍କା ବିଧାୟକଙ୍କ ପାଖକୁ ମଧ୍ୟ ଆସିଛି। ତେଣୁ ସର୍ବେଶ୍ୱର ରାଓକୁ ମଧ୍ୟ ଆଜି ଡକେଇ ପଚରା ଉଚରା ମଧ୍ୟ କରାଯାଉଛି। ତେଣୁ ନିହାତି ଭାବରେ ଏଇ ଯେଉଁ ଠକେଇର ଯେଉଁ ନେକ୍ସସଟା ରହିଛି, କିଭଳି ଭାବରେ କାମ କରୁଥିଲା, କେବେଠୁ କାମ କରୁଥିଲା ଏବଂ ଏଥିରେ ଆଉ କେଉଁ କେଉଁମାନେ ଅଛନ୍ତି। ଅନ୍ୟପଟେ ଆକାଶଙ୍କ ଠାରୁ ମିଳିଥିବା ତଥ୍ୟ, ପ୍ରଦୀପ ପାଣିଗ୍ରାହୀଙ୍କ ମିଳିଥିବା ତଥ୍ୟ, ଏ ତଥ୍ୟକୁ ଆଧାର କରି ସର୍ବେଶ୍ୱର ରାଓ ମଧ୍ୟ ବର୍ତ୍ତମାନ ଜେରା ସମ୍ମୁଖୀନ ହେଲେଣି। ତେଣୁ ଆଗକୁ ଆଉ କାହାର ପାଳି ପଡ଼ିପାରେ, କିଏ ଆସିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଏବଂ ପ୍ରଦୀପ ପାଣିଗ୍ରାହୀ ଯେଉଁ ଇଙ୍ଗିତଟେ ଦେଇଛନ୍ତି, ଅପେକ୍ଷା କରନ୍ତୁ ଆଗକୁ ଆଉ କିଛି ଘଟିବ, ଏ କଥା ଯେଉଁ କହିଛନ୍ତି, ତାହେଲେ ନିହାତି ଭାବରେ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଘଟଣା ଆଗକୁ ଘଟିପାରେ, ଯାହାକୁ ସେ ଇଣ୍ଡିକେଟ୍ କରି କହୁଛନ୍ତି। ତେଣୁ।
ତ ଦେଖିବାର କଥା ହେଉଛି ଆଲୋକ, ପ୍ରଦୀପ ପାଣିଗ୍ରାହୀଙ୍କର ଏ କଥାର କ'ଣ ଅର୍ଥ ଆଗକୁ ରହୁଛି ବା ଆଗକୁ ଆଉ କିଛି ଘଟଣା ଘଟିପାରେ କି, ଆହୁରି କିଛି ରହସ୍ୟ ରହିଛି ଯୋଉଟାକି ପ୍ରଦୀପ ପାଣିଗ୍ରାହୀ "Keep patience, wait and see" ମାଧ୍ୟମରେ କହିଦେଇ ଗଲେ କି, ଏନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଧନ୍ୟବାଦ ଆଲୋକ। ଇଏ ରହିଥିଲା ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।